କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଛଚିଣା ମିର୍ଜାପାଟଣା ଗ୍ରାମବାସୀମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ମହେନ୍ଦ୍ର ଦାସ ହତ୍ୟାକାଣ୍ଡର ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଗତ ମେ ମାସ 29 ତାରିଖ ରାତିରେ ଏହି ଗ୍ରାମର ବାନାମ୍ବର ଦାସଙ୍କର 35 ବର୍ଷର ପୁଅ ମହେନ୍ଦ୍ରକୁ ହତ୍ୟା କରି ଏକ ବାଉଁଶ ବୁଦା ନିକଟରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ଡେରାବିଶ ଥାନା ପୋଲିସ ସହିତ କେନ୍ଦ୍ରାପଡ଼ା ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ଆଦି ପହଞ୍ଚି ତଦନ୍ତ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇନାହିଁ। ମହେନ୍ଦ୍ରଙ୍କର ଏହି ଗ୍ରାମରେ ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରହିଥିଲା। ଏହି ହତ୍ୟାକାଣ୍ଡର କାରଣ ବୋଲି ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଥାନାକୁ ଡାକିନେଲା ପରେ ପୁଣି ଛାଡ଼ିଦେଲା ବୋଲି ଏମାନେ ଅଭିଯୋଗ କରିଛନ୍ତି। ହେଲେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ବଢୁଥିବାରୁ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଆସନ୍ତା 11 ତାରିଖରୁ ଡେରାବିଶ ଥାନା ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପରିଚୟ ଦେବେ ଆଜ୍ଞା।
ଆଜ୍ଞା, ମୋ ନାଁ ଅଭୟ କୁମାର ମଲ୍ଲିକ, ଗ୍ରାମ ଛଚିଣା, ଥାନା ଡେରାବିଶ।
ଆଜ୍ଞା, କ'ଣ ପାଇଁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ ଆଜି ଆସିଥିଲେ?
ଆଜ୍ଞା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆବାସକୁ ଆସିବାକୁ ଆମର ଗ୍ରାମବାସୀ ତରଫରୁ ଆମେ ଦାବି ଉପସ୍ଥାପନ କରିବାକୁ ଆସିଛୁ। ଆମର ଆଜ୍ଞା ଶାନ୍ତିବହୁଳ ଗ୍ରାମଟିଏ, ଭାଇଚାରା ନେଇ ସେଠି ହିନ୍ଦୁ, ମୁସଲମାନ, ହରିଜନ, ସବର୍ଣ୍ଣ ସମସ୍ତ ଆମେ ଭାଇଚାରା ଜୀବନ ନେଇ ଜୀବନ ବିତାଉଛୁ। ଗତ 29/5/2021 ରିଖ ମଧ୍ୟରାତ୍ରିରେ ଏକ ମର୍ଡର କେସ୍ ଆମ ଗାଁରେ ସଂଗଠିତ ହୋଇଗଲା। ତାକୁ ଗୋଟେ ପ୍ରି ପ୍ଲାନ୍ ଭାବରେ ମହେନ୍ଦ୍ର ଦାସକୁ ମର୍ଡର କରାଗଲା। ବୟସ ତାର 35 ବର୍ଷ। ତାର ଆଜ୍ଞା ତିନି ତିନିଟା ଛୋଟ ଛୋଟ ଛୁଆ। ଓ 30 ତାରିଖ ଦିନ ସକାଳୁ SDPO, IIC, scientific team ସଦୟ ପହଞ୍ଚିକି ତଦନ୍ତ ଆରମ୍ଭ କଲେ। ତଦନ୍ତରେ କରିକି ଆସିଲା ପରେ 3 ତାରିଖ ପର୍ଯ୍ୟନ୍ତ ଆମ ଗାଁକୁ କୌଣସି ପୋଲିସ ଗାଡ଼ି ଗଲାନି କି ତଦନ୍ତର ପ୍ରକ୍ରିୟା ଆଉ ତ୍ୱରାନ୍ୱିତ ହେଲା ନାହିଁ। ତେଣୁକରି ବାଧ୍ୟ ହୋଇ ଝୁନୁମୟୀ ଦାସ, ମହେନ୍ଦ୍ର ଦାସର ସ୍ତ୍ରୀ, 3/5 3/6/2021 ରିଖରେ ଆଉ ଏକ ଲିଖିତ ଅଭିଯୋଗ, ପ୍ରମାଣ ଭିତ୍ତିକ ଲିଖିତ ଅଭିଯୋଗ ଥାନାରେ ଦାଖଲ କଲେ। ତାପରେ ଥାନା ତତ୍ପରତା ଦେଖାଇ ଆମ ଗ୍ରାମକୁ ଗଲା, ସନ୍ଦେହ କରୁଥିବା ବ୍ୟକ୍ତିମାନଙ୍କୁ ଡାକିଲା, ପଚରା ଉଚରା କରି ଛାଡ଼ିଦେଲା। ଆଜିକୁ ଆଜ୍ଞା 9 ଦିନ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ପୋଲିସର ହାତ ଶୂନ, ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସର ଏ ନିରପେକ୍ଷତା ଆମକୁ ସନ୍ଦେହ ଘରକୁ ଆଣୁଛି। ତେଣୁକରି ଆମ ଗ୍ରାମର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ ଗୋଟେ ଆପ୍ଲିକେସନ ଲେଖି ଦସ୍ତଖତ କରି ସମସ୍ତେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଗୁହାରି କରୁଛୁ ଯେ ଆଜ୍ଞା।
ତେବେ ଜିଲ୍ଲାପାଳ ମହୋଦୟ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଲେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କେନ୍ଦ୍ରାପଡ଼ାରୁ ଅନିଲ ନାୟକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।